ସୁଭାଶିଷ ଷଡ଼ଙ୍ଗୀ, ଘର ଆଳି। ଗଲା କାଲି ରାତିରେ ପାଖାପାଖି 3ଟା ସମୟରେ ଖବର ମିଳିଥିଲା ଯେ ବେଆଇନ ଗୋରୁ ଚାଲାଣ ହେଉଛି ବୋଲି। ତ ମୁଁ ଆଉ ମୋର 2 ଜଣ ବନ୍ଧୁଙ୍କୁ ସାଙ୍ଗରେ ଧରି ଯାଇଥିଲି ସେ ଜାଗାକୁ। ସେ ଜାଗାରେ ଯାଇ ଦେଖିଲା ବେଳକୁ 20ରୁ 30 ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଜଗିଛନ୍ତି ସବୁ ଠେଙ୍ଗା, ବାଡ଼ି, ଭୁଜାଲି, ତରୁଆଲ ଏସବୁ ଜିନିଷ ଧରିକିରି। ତ ମୁଁ ସେଠୁ ଧୀରେ ଧୀରେ ଚାଲି ଚାଲିକିରି ଯାଇ ତାଙ୍କର ଗୋଟେ ଗାଡ଼ିର ନମ୍ବର ଯେହେତୁ ପଢ଼ୁଛି, ସେ ଭିଜୁଆଲ୍ ବି ସାମାଜିକ ଗଣମାଧ୍ୟମରେ ମୁଁ ଛାଡ଼ିଛି। ସେ ନମ୍ବର ପଡ଼ିଲା କ୍ଷଣି ସେମାନେ ମୋତେ ମୋ ଉପରକୁ ଆକ୍ରମଣ କରି ମୋ ମୋବାଇଲଟିକୁ ଛଡ଼େଇ ନେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଡ଼ ଯେତେବେଳେ ମାରୁଥିଲେ, ମୁଁ ଏମିତି ହାତରେ ଅଟକେଇଲା ବେଳେ ଏ ବାଁ ହାତଟା ଟୋଟାଲ୍ ଅକାମୀ ହେଇଯାଇଛି ଆଉ ଅଣ୍ଟାରେ ବି ମାଡ଼ ହେଇଛି, ଆଣ୍ଠୁରେ ବି। ତ ସେତିକି ସମୟରେ ମୋର ମୋବାଇଲଟିକୁ ଛଡ଼େଇ ନେଇଗଲେ ଏବଂ ପୁନର୍ବାର କହିଲେ ଯେ ତୁମ ଘର ତ ଶାସନ, ତୁମେ ଏଠିକି କାହିଁକି ଆସିଛ, ତୁମେ ଚୋରି କରିବାକୁ ଆସିଛ। ଏମିତି ବିଭିନ୍ନ ପ୍ରକାର ଗାଳି ଗୁଲଜ ଅଶାଳୀନ କରିବା ଦ୍ୱାରା ମୋତେ ବି, ମୁଁ ଯେତେବେଳେ ପଡ଼ିଗଲି ଆକ୍ରମଣ ଦ୍ୱାରା, ମୋ ମୁଣ୍ଡରେ ମଧ୍ୟ ଗୋଇଠା ମାଡ଼ ବି ହେଇଛି, ମୁଣ୍ଡରେ ବି ଆକ୍ରମଣ ହେଇଛି। ତ ରାତିରେ ତାପରେ ଥାନା ଆମ IIC sir, ସେ ପାଖାପାଖି 20ରୁ 30 ଜଣ ଥିଲେ, ଆକ୍ରମଣ କିନ୍ତୁ 15ରୁ 20 ଜଣ ଲୋକ କରିଛନ୍ତି। ଏବଂ ସେ ଭିଡ଼ିଓରେ ବି ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଇଦେବି ସେ ଭିଡ଼ିଓ। ସେଠି ଯେଉଁ ଆବାଜ ଶୁଭୁଛି ସେ ଜଣାପଡ଼ିଯିବ କେତେ ଜଣ ଲୋକ ଅଛନ୍ତି। ଏବଂ ସେ ଜାଗାରେ ମୋତେ ସେଠୁ ପୋଲିସ IIC ଆମର ସାର୍ ଅଛନ୍ତି, ସେ ସ୍ୱାଇଁବାବୁଙ୍କୁ ପଠାଇ ମୋତେ ଉଦ୍ଧାର କରି ମେଡ଼ିକାଲକୁ ଆଣିଲେ। ରାତିରେ ଯେହେତୁ ଯନ୍ତ୍ରଣା ହେଉଥିଲା, ମୁଁ ନାଇଁ ପୋଲିସକୁ ଫୋନ୍ ନାଇଁ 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 ସେ ନାଇଁ, FIR ମୁଁ ଆଜି କରିଥାନ୍ତି, କିନ୍ତୁ ରାତିରେ ଯେହେତୁ ଯନ୍ତ୍ରଣା ଅଧିକ ହେଲା, ମୁଁ ଆଳିରେ ଯେହେତୁ ସେ ଚିକିତ୍ସାର ବ୍ୟବସ୍ଥା ନାହିଁ, ମୁଁ କେନ୍ଦ୍ରାପଡ଼ା ପଳାଇ ଆସିଛି। ମୁଁ ଆଜି ମେଲ୍ ମାଧ୍ୟମରେ IICଙ୍କୁ ଅଭିଯୋଗ କରିବି। ନାଇଁ, ଷ୍ଟାଫ୍ ମୋତେ ଘରେ ଛାଡ଼ିକି ଯାଇଥିଲେ। ତ 2 ଘଣ୍ଟା ପରେ ଯେତେବେଳେ ଯନ୍ତ୍ରଣା ଅତ୍ୟଧିକ ବଢ଼ିଲା, ଅନ୍ୟାନ୍ୟ ଜାଗାରେ ଯେତେବେଳେ ପେନ୍ କିଲର୍ଟା ସାଙ୍ଗେ ସାଙ୍ଗେ ନେଇଗଲି ବୋଲି ଜଣାପଡ଼ୁନଥିଲା, 2 ଘଣ୍ଟା ପରେ ମୁଣ୍ଡ ଏବଂ ଏ ହାତ, ଆଣ୍ଠୁ, ପିଠି ଯେଉଁ ସବୁ ଆକ୍ରମଣ ହେଇଛି ଜଣାପଡ଼ିଲା ପରେ ମୁଁ ନିଜସ୍ୱ ଗାଡ଼ିରେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ଆସିଛି। ଦାବି ନିଶ୍ଚିତ ଭାବରେ ରହିବ ଯେ ପୋଲିସ ତା'ର ନିଜର ସୁନାମ ବଜାୟ ରଖୁ। ବାରମ୍ବାର ଏଭଳି ଘଟଣା ଘଟିଲେ ପୋଲିସକୁ ମଧ୍ୟ, ପୋଲିସର ନିଜସ୍ୱ ମର୍ଯ୍ୟାଦା ମଧ୍ୟ କ୍ଷୁଣ୍ଣ ହେଉଛି ଏବଂ ଲୋକ ଆଙ୍ଗୁଳି ଉଠାଇବାକୁ ବାଧ୍ୟ ହେଉଛନ୍ତି। ତେଣୁ ପୋଲିସ ଖାଲି ବର୍ଦ୍ଦି ପିନ୍ଧି ଦେଇକରି ଗୋଟେ ହେଲମେଟ୍ ଚେକିଂ କଲେ ହେବନି। ତ ଏଠି ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ଏ ବିଷୟ ନେଇକି ସତର୍କ ହେବାକୁ ପଡ଼ିବ। କିନ୍ତୁ ଆଳିର ଯିଏ IIC ଅଛନ୍ତି ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମଧ୍ୟ ଏ ବିଷୟ ନେଇକି ସତର୍କ ହେବାକୁ ପଡ଼ିବ। କିନ୍ତୁ ଆଳିର ଯିଏ IIC ଅଛନ୍ତି ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ମୋତେ କାଲି ସେ ଷ୍ଟାଫ୍ ପଠାଇକି ଘରେ ବି ଛାଡ଼ିଛନ୍ତି। ତେଣୁ ଏଠି ବଡ଼ ଅଧିକାରୀ ଯିଏ ଅଛନ୍ତି, ଯଦି ସେ ଟିକେ ସହଯୋଗ କରନ୍ତେ ଏ ଜିନିଷରେ ଏଇଟା ସୁବିଧା ହୁଅନ୍ତା। ନିଶ୍ଚିତ ଭାବରେ ଆଇନର ଆଶ୍ରୟ ତ ଆପଣ ଜାଣିଛନ୍ତି, ପୂର୍ବରୁ ବି ମଧ୍ୟ ଏଇ ବାବଦରେ ଗୋରୁ ଗାଡ଼ି ଅଟକେଇକି ମୁଁ ଜେଲ୍ ବି ଗୋଟେ ମାସ ଯାଇକି ମିଛ କେସ୍ରେ ଆସିସାରିଛି। ତା ପୂର୍ବରୁ ଆଉ ଗୋଟେ ଜାଗାରେ ସେଇ ଗୋରୁ ଗାଡ଼ିକି ଅଟକେଇବାରୁ ମୋତେ କାଲି ଯେତେବେଳେ ଧରିଲେ, ମାଡ଼ ମାରିଲା ବେଳେ ଡାଇରେକ୍ଟ କହିଲେ ତୁମେ ଆଗରୁ ଏମିତି ଅଟକେଇଛ, ତୁମେ ଗୋରୁ ଚୋରି କରୁଛ, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିକିରି ଆକ୍ରମଣ କରିଛନ୍ତି। ଏବଂ ସେ ଗାଡ଼ିର ନମ୍ବର ବି ମୋ ପାଖରେ ଅଛି, ମୁଁ ସେ ଗାଡ଼ି ନମ୍ବର ବି ଦେଇଦେବି। କିନ୍ତୁ ପୋଲିସ ଗଲାବେଳକୁ ସେ ଗାଡ଼ି ଗୋରୁ ସମସ୍ତଙ୍କୁ ସେଠୁ ଗାୟବ କରିଦେଇଥିଲେ ଏବଂ ଓଲଟି ମୋତେ କହିଲେ ଯେ ଆସ ଦେଖିବ, ଆମ ଘର କବାଟ ଭଙ୍ଗା ହେଇଛି, ମାନେ ଆମେ ଚୋରି କରିବାକୁ ଯାଇଥିଲୁ। ତେଣୁ ନାଇଁ, କୋର୍ଟର ଆଶ୍ରୟ ତ ନିଆଯିବ, କିନ୍ତୁ ଯଦି ଅତିରିକ୍ତ ସାଡ଼କୁ ହେବ ମୁଁ ଆଉ ଥାନାକୁ ଯିବିନି କି ଥାନାବାଲା ମୋ ପାଖକୁ ଆସିବେନି। ତାକୁ ଯାହା କରାଯିବା କଥା ଆମେ କରିବୁ, ସେଇଟାକୁ କାହାକୁ ଜଣାଇବାକୁ ପଡ଼ିବନି।